ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Behera vlog. ଆଉ ମୁଁ ଅଜିତ। ଆଜି ହେଉଛି ଜାନୁଆରୀ 1, 2023, ନୂଆ ବର୍ଷ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅନେକ ଅନେକ ଶୁଭକାମନା। ତ ଆଶା କରେ ଏ ବର୍ଷ ବି ଆପଣଙ୍କର ଭଲରେ ଯିବ। ଏ ନୂଆ ବର୍ଷରେ ଆପଣମାନେ ନିଜ ପରିବାର ସହ ବହୁତ ଖୁସିରେ ବିତାନ୍ତୁ, ଏଇଟା ଠାକୁରଙ୍କ କତିରେ ପ୍ରାର୍ଥନା। ତ ଏବେକାର କ'ଣ, ଆଜି ନୂଆ ବର୍ଷ ସହ ଶାମ୍ବ ଦଶମୀ ବି। ତ ମୁଁ ଏବେ ଯିବି ବଜାର। ବଜାର ଯାଇ କିଛି ଜିନିଷ ନେଇ ଆସିବି ଶାମ୍ବ ଦଶମୀ ପାଇଁ। ତ ମୁଁ ଯାଏ, ବଜାରରୁ ଆସିଲେ ଆପଣମାନଙ୍କ ସହ ପୁଣି କଥା ହେଉଛି। ଆଉ ତ ମୁଁ ଏବେ ବଜାରରୁ ଶାମ୍ବ ଦଶମୀ ପାଇଁ ଯାହା ସବୁ ଜିନିଷ ଆସିବା କଥା ନେଇ ଆସିଲି। ନେଇ ଆସି ଏବେ ମୁଁ ମୋ ରୁମ୍ରେ ଅଛି। ତ ଏବେକାର କାମ କ'ଣ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଏଇ ଡ୍ରେସ୍ ଗୁଡ଼ା ମୋର ସବୁ ଧୁଆଧୁଇ ହେଇଯାଇଛି। ତ ଏଠି ଟଙ୍ଗା ହେଇଛି, ଆଇରନ୍ ହେଇନି। ତ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିବି ଦେଖାଉଛି, ରୁହନ୍ତୁ। ଏଇ ଡ୍ରେସ୍ଟା ଆଜି ନୂଆ ନ୍ୟୁ ଇୟର୍ରେ ପିନ୍ଧିବା। ତ ଆଇରନ୍ ଟିକେ ଏଇଠି କରିଦେବା ନା କ'ଣ? ଆଇରନ୍ ଏବେ କାମ ହେଉଛି, ଆଇରନ୍ କରିବି। ତ ଆଇରନ୍ଟା କରିକି ତାପରେ ଆଇରନ୍ଟା କରିବା। ତ ମୁଁ ଆଇରନ୍ କରିଦିଏ, ତାପରେ ଗାଧେଇ ପାଧେଇ ବାହାରିବା, କୁଆଡ଼େ ଯିବା ଆଉ ହେଲା। ତ ମୁଁ ଚାଲିଲି ଆଇରନ୍ କରିବି। ତ ଆଇରନ୍ କରିସାରେ ତାପରେ ଗାଧେଇ ପାଧେଇ। ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଠାକୁର ନମସ୍କାର ଟିକେ କରିଦେବା। ଏଇଟା ଆମ ଠାକୁର ଘର। ତ ଏଇଟା ଆମର ହେଉଛି ଠାକୁର ଘର। ତ ଏଇଟା ଆଗେ ନୂଆ ବର୍ଷ ଟିକେ ଠାକୁର ନମସ୍କାର କରିଦେବା। ତ ଏବେ ରୁମ୍କୁ ଯିବା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାପରେ ବାହାରିବା କୁଆଡ଼େ ଆଉ। ଭାଇ, ଆରେ ବା, ଡ୍ରେସ୍ ଫ୍ରେସ୍ ପୁରା ଆଇରନ୍ ଫାଇରନ୍ ହେଇ ରେଡ଼ି। ବାহ, ଯାଅ, ମମି ତାଙ୍କର ରେଡ଼ି କରିଦେଇଛନ୍ତି। ଆଉ ତ ଏଠି ମୋର ସବୁ ଡ୍ରେସ୍ ଆଉ ସବୁ ଜିନିଷ ଥୁଆ ହେଇଛି। ଏଇଟା କ'ଣ? ଏଇଟା କ'ଣଟା? ଏଇଟା କେକ୍ ନା ବିସ୍କୁଟଟା ବି କେଜାଣି। ସକାଳୁ ଭୋଗ ଲାଗିନି ତ ସେ ପାଇଁ ଆଉ ଖାଇବାକୁ ଏଯାଏ କିଛି ହେଇନି। 10ଟା 10:30 ହେଲାଣି। ତ ମମି ସେଥିପାଇଁ ଗୋଟେ କେକ୍ ନହେଲେ ବିସ୍କୁଟ୍ ରଖିଛନ୍ତି। ଆଉ ତ ମୁଁ ପିନ୍ଧିଦିଏ, ପିନ୍ଧିକି ତା ଏବେ ମୁଁ ପିନ୍ଧି ବାନ୍ଧି ରେଡ଼ି ହେଇସାରିଛି। ତ ମୁଁ ବାହାରି ସାରିଲି। ଇଏ ପାୟଲ ଗୁଗୁଲା କ'ଣ କହୁଛନ୍ତି, ଯିବେ କୁଆଡ଼େ, ମନ୍ଦିର ଯିବେ। ମୁଁ ତାଙ୍କ କତିକି ଯାଉଛି, ଦେଖାଉଛି ଆପଣଙ୍କୁ। ହେଇ, କୁଆଡ଼େ ଯିବାରେ?
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର କୁଆଡ଼େ ଯିବା? ଯିବି ନାହିଁ, ମୁଁ ଯାଉଛି।
ନା, ନେଇଯିବୁ ତୁ।
ଟୋଟାଲ ନେବିନି ତ। ଇସ୍।
ତୁ ନେଇଯିବୁ, ମୁଁ ଜାଣିନି। ମୁଁ ପେଣ୍ଟ ପକେଇବି।
ଆହୁରି ବୋଳି ହେଇ ପଡ଼େ।
ଭଲ ବାସ।
ତା ତ କ୍ୟାପ୍ ଖୋଲିଦେବୁ, ଢାଳି ହେଇ ପଡ଼ିବୁ।
ହଉ, ଚାଲ ଚାଲ ଚାଲ।
କୁଆଡ଼େ ଚାଲ? ଇସ୍।
ସଇଲା।
ହୁଁ, ଚାଲ।
ତ ମୁଁ ଯାଏ, ତାଙ୍କୁ ରାଧାକୃଷ୍ଣ ମନ୍ଦିରରୁ ବୁଲେଇ ନେଇ ଆସେ। ଚାଲ, ସେଇଠି ମନ୍ଦିରରେ ଦେଖା ହେବା। ଆଉ ତାଙ୍କୁ ମୁଁ ଯାଉଛି ଏବେ ମନ୍ଦିର ନେଇଯାଏ ଦୁଇ ଜଣ ବୁଲେଇ ଆଣି, ତାପରେ ମୁଁ ମୋର ଯୁଆଡ଼େ ଯିବି। ଆଉ ତ ମୁଁ ଚାଲିଲି ଏବେ ରାଧାକୃଷ୍ଣ ମନ୍ଦିର। ସେଇଠି ମନ୍ଦିର ଚାଲନ୍ତୁ। ଏବେ ଆସି ଆମେ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି। ତ ଏମିତି କିଛି ଅଛି ମନ୍ଦିରର ସିନ୍। ଏ ପ୍ରଭୁ, ରାଧାକୃଷ୍ଣ ମନ୍ଦିରଟା। ସେଥିରେ ଦେଖନ୍ତୁ, ଆଗରେ ଆଗରେ ଚାଲୁଛନ୍ତି। ଏସ୍, ଚାଲ ପ୍ରଭୁ, ହଉ ଚାଲ।
ଏଟା ଯାତ୍ରା। ତା ସାଙ୍ଗ ପିଲା, ପାୟଲ ସାଙ୍ଗଟା ଯାତ୍ରା କରୁଛନ୍ତି ଏଠି। ତ ଆମର ଠାକୁର ଦର୍ଶନ ସରିଲା, ତ ଏବେ ଘରକୁ ଯିବା। ତ ମନ୍ଦିରର ଭ୍ୟୁ କିଛି ଏମିତି କିଛି ଅଛି। ତ ଯିବା। ଓ ଦେଖ ଟିକେ, ହେଇଛି ହେଇଛି।
ଦିନେ ଅଧେ ଆଇଛି, ଫଟୋ ଉଠେଇବି ନା?
ଇସ୍, ହଁ, କ'ଣ ବ୍ଲଗ୍ରେ ଆସିବୁ କହୁଥିଲୁ, କହୁନୁ କ'ଣ?
କ'ଣ କହିବି? ଚାଲ, ଭଲ ଲାଗିଲା ମନ୍ଦିର ଆସି।
ହଁ, ଆଉ କ'ଣ?
ଆଉ କ'ଣ, ମୋ ସାଙ୍ଗ ପିଲା ସବୁ ଆସିଛନ୍ତି।
ଆଉ ସାଙ୍ଗ ପିଲା ଆଣିବୁ ବ୍ଲଗ୍ରେ?
ଆଣୁନୁ।
ନା ଥାଉ, ଚାଲ।
ଆଇଛି ବା ଲୋ।
ଟୋକା ଆସି ପହଞ୍ଚି ଯାଇଛି। ତ ଭାଇ, ରେଡ଼ି ତ? ସରି ସରି, ଲେଟ୍ ହେଇଗଲା। ଚାଲ। ତ ଏବେ ଆମେ ଯାଉଛୁ, କୁଆଡ଼େ ଯିବା? କୁଆଡ଼େ ଯିବା କୁହ? ଆମେ ତ ରାମ ଭକ୍ତ, ରାମ ମନ୍ଦିର ଯିବା ନା କ'ଣ? ଏବେ ଆମେ ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ତ ଭିତରକୁ ଯିବା। ଏମିତି କିଛି ଅଛି ରାମ ମନ୍ଦିରର। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଦର୍ଶନ ସରିଲା। ତ ନେକ୍ସଟ ପ୍ରୋଗ୍ରାମ୍ କ'ଣ ହେଉଛି? ତ ରାମ ମନ୍ଦିର ଦର୍ଶନ ସରିଲା ଆମର ଏବେ। ତ ଆମେ ଚାଲିଲୁ ଏବେ, ନେକ୍ସଟ କ'ଣ ପ୍ରୋଗ୍ରାମ୍ ହେଉଛି ଆଗକୁ ଦେଖାଯାଉ। ତ ଏବେ ଏଠୁ ଯିବା ନା କ'ଣ? ଆମ ଗାଁ ମନ୍ଦିର ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ଶିବ ମନ୍ଦିର। ତ ଏଠି ବି ଟିକେ ଦର୍ଶନ କରିଦେବା। ତ ଯିବା, ଦର୍ଶନଟା କରିଦେଇକି ତାପରେ ନେକ୍ସଟ କୁଆଡ଼େ ବାହାରିବା। ଆଉ ଏଇଟା ଜଗନ୍ନାଥ ମନ୍ଦିର ଦେଖାଉଛି ଆପଣଙ୍କୁ, ଆପଣମାନଙ୍କୁ ଦେଖାଉଛି, ଏଇଟା ଜଗନ୍ନାଥଙ୍କ ମନ୍ଦିର। ତ ଜଗନ୍ନାଥ ମହାପ୍ରଭୁ। ତ ଏବେ ଆମେ ଶିବ ମନ୍ଦିର ସେପଟରେ, ଶିବ ମନ୍ଦିର ଦର୍ଶନ କରିକି ତ ଏଠି ଆମେ ବାହାରି ଯିବା। ତ ଏବେ ଆସିଥିଲୁ ଆମେ ଆଉ ଗୋଟେ ରାମ ମନ୍ଦିର। ଏ ପାଖ ଆଖରେ ବୁଲୁଛୁ ମନ୍ଦିର ସବୁ। ତ ପହଡ଼ ପଡ଼ି ସାରିଲାଣି, ଆପଣଙ୍କୁ ଆଉ କ'ଣ ଦେଖେଇବି? ତ ଏଠୁ ଖାଲି ଜଷ୍ଟ ଦର୍ଶନ କରିକି ପଳେଇବା। ଠାକୁର ଦର୍ଶନ ଦେଲେନି, ତ ଏଠୁ ଆମେ ଦର୍ଶନ କରି ପଳେଇବା। ସେଇଟା ନଈ ଅଛି ଆଉ ରାମ ମନ୍ଦିରଟା। ମୋର ଏବେ ସବୁ ମନ୍ଦିର ବୁଲାବୁଲି ସରିଲା। ତ ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ତ ଆମେ ଏଇ ଚାରି ପାଞ୍ଚଟା ମନ୍ଦିର ଆଖପାଖ ବୁଲିଲୁ। ତ ଆଗକୁ କ'ଣ ପ୍ଲାନ୍ ହେଉଛି ଦେଖାଯାଉ। ଏବେ ମୁଁ ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ବୁଲାବୁଲି ବି ହେଇଗଲା ଆଜି। ତ ମୁଁ ଚାଲିଲି, ରେଷ୍ଟ ନେଲି। ତ ଉଠେ, ଶୋଇକି ଉଠିଲେ ନେକ୍ସଟ କ'ଣ ପ୍ଲାନ୍ ଜଣାପଡ଼ିବ। ତ ମୁଁ ଖାଇ ପିଇ ମୋ ଶୋଇପଡ଼ିଥିଲି। ତ ଏବେ ଶୋଇକି ଉଠିଲି, ଟାଇମ୍ ଆସି 6:30 ବାଜିଲାଣି। ତ ଆଜି ଆଉ 4ଟା ବେଳେ କୁଆଡ଼େ ଯାଇ ବି ହେଲାନି। ତ ଏବେ ମୋତେ ଭୋକ ଲାଗୁଥିଲା, ତ ମମିକୁ କହିଲି, ମମି ମୋତେ ଆଣିକି ଏବେ, ମମି ଆଣି ମୋତେ ଏବେ ଏ ଯେଉଁ କ'ଣ ଏଇଟା, ନ୍ୟୁଟ୍ରି ଚଏସ୍ର ବିସ୍କୁଟଟା ବ୍ରିଟାନିଆର, ଆଉ ତା ସହ ପଞ୍ଜାବୀ ତଡ଼କା ଏବେ ମୋତେ ଆଣି ଦେଇଗଲେ ମମି। ତ ମୁଁ ଆକୁ ଖାଇଦିଏ, ଭୋକ ଲାଗୁଛି, ଜୋର ଭୋକ ଲାଗିଲାଣି। ତ ୟାକୁ ଖାଇଦିଏ, ତାପରେ ନେକ୍ସଟ ଯଦି କ'ଣ ହେଲା ତାହେଲେ ବାହାରୁ ଯାଇକି ଖାଇବା ଆଉ। ତ ମୁଁ ଆଉ ଖାଇଦିଏ, ତାପରେ ଆପଣ। ଏବେ ମୁଁ ଖାଇବି, ମୋ ରୁମ୍କୁ ପଳେଇ ଆସିଲି, ରାତିର ଡିନର୍ ସରିଲା। ତ ଏବେ ମୋ ରୁମ୍ରେ ଆସି ପହଞ୍ଚିଲି, ପଳେଇ ଆସିଲି, କହୁଛି ପହଞ୍ଚିଲି। ତ ନୂଆ ବର୍ଷରେ ଆପଣମାନଙ୍କୁ କ'ଣ ଆଉ କହିବି? ତ ଏହା କହିବି କି ଏ ବର୍ଷ ବି ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହ ମौज ମସ୍ତିରେ କାଟନ୍ତୁ ଆଉ ବର୍ଷଟା ଆପଣଙ୍କର ଭଲରେ ଭଲରେ ଯାଉ 2023ଟା। ତ ଠାକୁରଙ୍କ କତିରେ ତ ଏହା ପ୍ରାର୍ଥନା, ଦେଖାଯାଉ କାହା ଭାଗ୍ୟରେ କ'ଣ ଅଛି। ତ ବର୍ଷଟା ଷ୍ଟାର୍ଟ ହେଲା, ତ ମୁଁ ଏହା ଆପଣଙ୍କୁ ସଜେସନ୍ ଦେବି କି ନିଜର ଟାଇମ୍ ସବୁବେଳେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡକୁ ଦିଅ। ତ ଯାହା ବି ହେଇଯାଉ, କେବେ ଫ୍ୟାମିଲି ଫ୍ରେଣ୍ଡକୁ ଛାଡ଼ନି। ତ ଏଇଆ ହେଉଛି ନ୍ୟୁ ଇୟର୍ ସଜେସନ୍, ସଜେସନ୍ କ'ଣ ତାକୁ କୁହନ୍ତି, ଛାଡ଼, ସେ ଯାହା ବି ତ ମନେ ପଡ଼ୁନି ସେ ଲାଇନ୍ଟା। ତ ଆଜି ନ୍ୟୁ ଇୟର୍ ପାଇଁ, ନ୍ୟୁ ଇୟର୍ରେ ଯାହା ସବୁ ଦେଖିଲି ମୁଁ ଦିନମାନ ଏଇଆ ହିଁ ହେଲା। ତ ଏତିକି କହିବି। ଟାଇମ୍ ଆସି 10:30 ହେଲାଣି, ତ ବ୍ଲଗ୍ଟି ବି ଏଣ୍ଡ କରୁଛି ଏଇଠୁ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ତ ମୋର ଟ୍ରାଏ କରୁଛି ଆପଣଙ୍କୁ ବେଷ୍ଟ ଦେଖେଇବାକୁ, ତ ଆପଣଙ୍କୁ କ'ଣ ଲାଗୁଥିବ ମୁଁ ବି ଜାଣିନି। ତ ଆଜି ପାଇଁ ଏତିକି, ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ କେଉଁଠି ଟିକେ ବି ଯଦି ମୋ କଥା ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.